ଘୋଷଣା ହେଲା ମାଟ୍ରିକ ପରୀକ୍ଷା ଫଳ ତାରିଖ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମାଟ୍ରିକ ପରୀକ୍ଷା ଦେଇଥିଲେ, ଫଳ ପାଇଁ ୱେଟ୍ କରୁଛନ୍ତି, ରେଜଲ୍ଟ ପାଇଁ ୱେଟ୍ କରୁଛନ୍ତି, ଆସିଲା ମାଟ୍ରିକ ପରୀକ୍ଷା ଫଳକୁ ନେଇ ନୂଆ ଅପଡେଟ୍। ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ, କେବେ ଆସିବ ଆପଣଙ୍କ ରେଜଲ୍ଟ, ତା ଛଡ଼ା କିପରି ଆପଣ ଚେକ୍ କରିପାରିବେ, ସାର୍ଟିଫିକେଟ୍ କେଉଁଠୁ ଡାଉନଲୋଡ଼୍ କରିବେ, ଯଦି ମାର୍କ ଖରାପ ହୁଏ ତାହା ମଧ୍ୟ କ'ଣ କରାଯିବ, ତାପରେ ଗ୍ରେସ୍ ମାର୍କ ମିଳିବ କି ନାହିଁ, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଜାଣିବା। କେଉଁ ତାରିଖରେ ଆପଣଙ୍କ ବା ମାଟ୍ରିକ ପରୀକ୍ଷା ରେଜଲ୍ଟ ରିଲିଜ୍ ହେବାକୁ ଯାଉଛି, ସମ୍ପୂର୍ଣ୍ଣ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଓଡ଼ିଶା ମାଟ୍ରିକ ବା କ୍ଲାସ୍ 10 ପରୀକ୍ଷା 2025ର ଫଳାଫଳ ମେ 2025 ମାସରେ ପ୍ରକାଶ ହେବାକୁ ଯାଉଛି ବା ଆଜି ଏପ୍ରିଲ 30, ମେ ମାସରେ ଫଳ ପ୍ରକାଶ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ମେ ମାସର ପ୍ରଥମ ସପ୍ତାହରେ ଆସିପାରେ ମାଟ୍ରିକ ରେଜଲ୍ଟ, ଏଭଳି କିଛି ସୂଚନା ଆସୁଛି। ତେବେ ସଠିକ୍ ଡେଟ୍ ଏପର୍ଯ୍ୟନ୍ତ ରିଲିଜ୍ କରାଯାଇ ନାହିଁ, କେବେ ସଠିକ୍ ଡେଟ୍ ମାଟ୍ରିକ ରେଜଲ୍ଟର, କିନ୍ତୁ କୁହାଯାଉଛି ମେ ମାସ ପ୍ରଥମ ସପ୍ତାହରେ ରେଜଲ୍ଟ ଆସିପାରେ। ତେବେ ମାଟ୍ରିକ ପରୀକ୍ଷା ଫେବୃଆରୀ 21ରୁ ମାର୍ଚ୍ଚ 6 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରଶ୍ନପତ୍ର ମୂଲ୍ୟାଙ୍କନ ସରିଯାଇଛି। ତେବେ ଯଦି ଆପଣ ୱେଟ୍ କରିଥିଲେ, ତେବେ ଆଉ କିଛି ଦିନ ୱେଟ୍ କରିନିଅନ୍ତୁ। ଆର ସପ୍ତାହ ବା ମେ ମାସ ପ୍ରଥମ ସପ୍ତାହରେ ଆସିପାରେ ମାଟ୍ରିକ ରେଜଲ୍ଟ। ଫଳାଫଳ ଯାଞ୍ଚ କିପରି କରିବେ? odisharesult.nic.inକୁ ଯାଇ ଆପଣ ଚେକ୍ କରିପାରିବେ, ନହେଲେ bseodisha.ac.in କିମ୍ବା ଆପଣ indiaresult.nic.inକୁ ଯାଇ ମଧ୍ୟ ନିଜ ରୋଲ୍ ନମ୍ବର କିମ୍ବା ନେମ୍ ଦେଇକି ଆପଣ ମାଟ୍ରିକ ରେଜଲ୍ଟ ଚେକ୍ କରିପାରିବେ। SMS ମଧ୍ୟରେ ମଧ୍ୟ ପାଇପାରିବେ ଫଳାଫଳ। OR10 roll number type କରି 5676750 ନମ୍ବରକୁ ପଠାନ୍ତୁ, ଫଳାଫଳ ଆପଣଙ୍କ ମୋବାଇଲ ନମ୍ବରକୁ ପଠାଯିବ। ତେବେ ମାର୍କସିଟ୍ ଫଳାଫଳ ପ୍ରକାଶ ପରେ ଆପଣ ଆପଣଙ୍କ ବିଦ୍ୟାଳୟରୁ ମୂଳ ମାର୍କସିଟ୍ ଗ୍ରହଣ କରିପାରିବେ। ତେବେ ଯଦି ଆପଣ ଫଳାଫଳ ସହିତ ସନ୍ତୁଷ୍ଟ ନୁହନ୍ତି, ତେବେ ଜୁନ୍ 2025 ମସିହାରେ ପୁନଃ ମୂଲ୍ୟାଙ୍କନ ପାଇଁ ଆବେଦନ ମଧ୍ୟ କରିପାରିବେ ବା ରିଚେକିଂ ପାଇଁ ମଧ୍ୟ ଆବେଦନ କରିପାରିବେ। ତେବେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆର ସପ୍ତାହ ବା ମେ ମାସ ପ୍ରଥମ ସପ୍ତାହରେ ଆପଣଙ୍କ ରେଜଲ୍ଟ ଆସିବାକୁ ଯାଉଛି। ତେବେ ଯେବେ ସଠିକ୍ ରେଜଲ୍ଟ ଡେଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲ୍ ପାଇବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ପ୍ରଥମେ ଜାଣିପାରିବେ।